ଏକ୍ସକ୍ୟୁଜ୍ ମି, ଆପଣମାନଙ୍କ ଭିତରୁ ବୀଣା ମ୍ୟାଡ଼ାମ୍ କିଏ?
ମୁଁ।
ଇଏ ଆପଣଙ୍କ ଡ୍ରେସ୍। ସରି, ଟିକେ ଡିଲେ ହେଇଗଲା।
Thank you. ଏବେ ପୂଜା ବି ତ ସରିଗଲା, ଆଉ କିଛି ସମୟ ପରେ ଘରକୁ ଗେଷ୍ଟ ମାନେ ବି ଆସିଯିବେ। ଆପଣମାନେ ପ୍ଲିଜ୍ ସମସ୍ତେ ଜଲ୍ଦି ରେଡି ହେଇଯାଆନ୍ତୁ, କାରଣ ଆଜି ହେଉଛି ମୋର ବେଷ୍ଟ ଡେ।
ଗୁରୁଦେବ, ବୀଣା ଯାହା କହିଲା ସେଥିରେ କ'ଣ ସତ୍ୟତା ଥାଇପାରେ? ସେ ତ ଅଧା କଥା ମିଛ କୁହେ।
ଇଏ ତ ସ୍ୱୟଂ ମା ପାର୍ବତୀଙ୍କ ଲୀଳା। ସେ ମହାମାୟା, ତାଙ୍କ ମାୟା କିଏ ବା ଜାଣିବ?
ଗୁରୁଦେବ, ମୁଁ ବି କାଲି ରାତିରେ ସେ ସାନ ଝିଅ ଉମା ତାକୁ ସ୍ୱପ୍ନରେ ଦେଖିଥିଲି, ଆଉ ଆଜି ଏବେ ବୀଣା ସେଇ ଉମାଙ୍କୁ ଦେବୀଙ୍କ ରୂପରେ ଦେଖିଲା। ଏଇଟା ଖାଲି ଗୋଟେ ସଂଯୋଗ ନା ଆଉ କ'ଣ?
ସେ ଉମା ଛୋଟିଆଟେ ସିନା, କିନ୍ତୁ ଭାରି ଚାଲୁ। ଦେଖୁନ ସମସ୍ତେ କେମିତି ତାରି କଥା ଭାବୁଛ, ତାକୁ ସ୍ୱପ୍ନରେ ଦେଖୁଛ। ସେ ସମସ୍ତଙ୍କ ମୁଣ୍ଡରେ ଘର କଲା ଭଳିଆ ରହିଛି, ସେଇଥିପାଇଁ ସବୁଠି ସେ ଦିଶୁଛି। ସେ ଝିଅଟା ତନ୍ତ୍ରମନ୍ତ୍ର ନିଶ୍ଚୟ ଜାଣେ, ନହେଲେ ସମସ୍ତଙ୍କ ମୁଣ୍ଡକୁ କବ୍ଜା କେମିତି କରିଥାନ୍ତା।
ମାଧବୀ, ଯିଏ ଯୋଉ ଭଳିଆ ତାକୁ ସମସ୍ତେ ସେଇ ଭଳିଆ ଦେଖାଯାଆନ୍ତି। ଆରେ ଗୋଟେ ନିରୀହ ଛୋଟିଆ ଝିଅଟା ବାବଦରେ ଅନ୍ତତଃ ତୋ ମୁହଁରେ କିଛି ଭଲ କଥା ବାହାରୁ।
ଦେଖ ଦିଦି, ମୁଁ ତମ ସହିତ ଯୁକ୍ତିତର୍କ କରିବା ପାଇଁ ଚାହୁଁନି। ମତେ ଯାହା ଲାଗିଲା ମୁଁ ସେଇଆ କହିଲି। ସେ କଥା କିଏ ମାନୁ ବା ନ ମାନୁ।
ଆଜି ମୋ ସ୍ତ୍ରୀର ଜନ୍ମଦିନ, ଅନ୍ତତଃ ତାରି ପାଇଁ ଆଜି ଏ ଘରେ କିଏ ଝଗଡ଼ା ନ କରୁ।
ତୁ ଚିନ୍ତା କରନି ଚନ୍ଦନ, ସେମିତି କିଛି ବି ଝଗଡ଼ା ହବନି। ତୁ ଯା, ରେଡି ହେଇଯା, ଆଉ ଆରେଞ୍ଜମେଣ୍ଟରେ ଲାଗେ। ବୀଣାର ଜନ୍ମଦିନଟା ଆଜି ସମସ୍ତଙ୍କର ମନେ ରହିଲା ଭଳିଆ ହେବା ଉଚିତ।